ଜୟ ଜଗନ୍ନାଥ। ଫାଇନାଲି ଗାଇସ୍, ଆମେ ଏବେ ବାହାରି ଯାଇଛୁ ମିନି କେଦାରନାଥ, ଯେଉଁଟାକି ଯାଜପୁରରେ ଅଛି। ଯିବା ସେଠି ଦେଖିବା, ପୁରା ସେମ୍ ଟୁ ସେମ୍ ପୁରା କେଦାରନାଥ ଭଳିଆ ଗୋଟେ ମନ୍ଦିର ତିଆରି ହେଇଛି। ଯିବା ସେଠି ଗୋଟେ ଭିଡ଼ିଓ ବି ବନେଇବା, ଆପଣମାନଙ୍କୁ ବି ଦେଖେଇ ପାରିବା। ଏବେ ଆମେ ଯାଉଛୁ ବଙ୍କା ଭାଇଙ୍କ ପାଖକୁ। ଯିବା, ବଙ୍କା ଭାଇଙ୍କି ନେଇକି ଯିବା, ବାହାରିଯିବା କେଦାରନାଥ। ଏବେ ଟାଇମ୍ ହେଇଗଲାଣି ଆସିକି 10:30 ପାଖାପାଖି ହେଇଗଲାଣି ବହୁତ।
ବାଙ୍କୁଶ ବା ହଁ।
ଆମେ ଏଇନା ବଙ୍କା ଭାଇକି ନେଇକି ବାହାରି ଯାଇଛେ। ଆଉ ଆମେ ବଙ୍କା ଭାଇ, ଜିତ୍ ଭାଇ ଆଉ ମୋର ଗୋଟେ ବଡ଼ ଭାଇ, ସିଏ ବି ଯାଉଛନ୍ତି ଆମ ସହିତ। ଯିବା, ବାଟ ସାରା ଭଲ ଭଲ ଭ୍ୟୁ ପଏଣ୍ଟ ବି ଅଛି, ମାନେ ବଡ଼ ଭଲ ଭଲ ପାହାଡ଼ ବି ଅଛି। ପାଖାପାଖି ପାହାଡ଼ ଦେଇକି ଆମେ ପୁରା ଯିବା, ଦେଖିବା। ମୁଁ ତ କେବେ ଯାଇନି। ବଡ଼ ଭାଇ କହୁଥିଲେ ଏଇଭଳିଆ ପାହାଡ଼ ବାଟ ପୁରା ପାଖାପାଖି ଯିବା। ମୁଁ ତ ପୁରା ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ ଜାଗାଟାକୁ କେମିତି ହେଇଛି, କାରଣ ମୋର ଭାରି ସ୍ୱପ୍ନ ଥିଲା କେଦାରନାଥ ଯିବା ପାଇଁ। ଦେଖିବା କ'ଣ ହେଉଛି। ଗାଇସ୍, ଆମେ ବାଟରେ ଗଲାବେଳକୁ ଦେଖିଲୁ, ଦେଖନ୍ତୁ ପୁରା ଦୂର ଦୂର ପର୍ଯ୍ୟନ୍ତ ଧାନ ଚାଷ ହେଉଛି। ଗାଁରେ ଏଇଭଳିଆ ମଜା ଦେଖିବାକୁ ପାଇବେ ଆଉ।
ତୁ ମ୍ୟାପ୍ ମାରେ, ମ୍ୟାପ୍ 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 ମାରେ, କିଛି ହବନି। ଜିତ୍ ଭାଇ ପୁରା ଡରିକି ଛାନିଆ ହେଇଗଲେ। ବଙ୍କା ବାଙ୍କୁ ବାଙ୍କୁ ଯାଇ ଚଲଉଛନ୍ତି, ଜିତ୍ ଭାଇ ଡରିକି ଛାନିଆ।
ଫାଇନାଲି ଗାଇସ୍, ଆମେ ଏଇନା ଆସି ପହଞ୍ଚିଗଲୁ ଅଧା ବାଟରେ। ଆହୁରି ବି ରହିଲାଣି ଏଇଠୁ 30 କିଲୋମିଟର। ଆଉ ଯିବା, ଦେଖିବା। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ମିନି କେଦାରନାଥ ଦେଖିବା ପାଇଁ। ଆପଣ ବି ଦେଖନ୍ତୁ, ଆପଣ ବି ଦେଖିକି ଆସିବି ଭିଜିଟ୍ ବି କରିପାରିବେ। ଦେଖିବା ଓଡ଼ିଶାରେ କେମିତି ମିନି କେଦାରନାଥ ହେଇଛି, ଦେଖିବା ଆଉ।
କୁଆଡ଼େ ପୁରଉଛି କୁଆଡ଼େ? ଇଏ ହେଉଛନ୍ତି ବାଙ୍କୁ ବୟ। ତା ଗାର୍ଲଫ୍ରେଣ୍ଡକୁ କହିଦେଇଛନ୍ତି ଆସ। ମାଣ୍ଡ ଉଠୁଛି, ମାଣ୍ଡ ଉଠୁଛି।
ଗାଇସ୍, ଦେଖନ୍ତୁ, ଲୋକ ପୁରା ଏତେ ଭିଡ଼ ହେଇଛନ୍ତି, ମାନେ ଶହ ଶହ ଲୋକ ଆଇଛନ୍ତି ମିନି କେଦାରନାଥ ଦର୍ଶନ କରିବା ପାଇଁ। ଗାଇସ୍, ଟିକେ ଦେଖନ୍ତୁ।
ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଗଲୁ କେଦାରନାଥରେ। ବରଫ ଖାଲି କରୁନି, ବରଫ ଖାଲି ପଡ଼ିବାକୁ ଆଉ ବାକି ଅଛି। ଚାରିଆଡ଼େ ପୁରା ପାହାଡ଼।
In 200 meters, turn right.
ହଁ, କେତେ ଜଙ୍ଗଲ। ଆମେ ଏଇନା ଯାଉଛୁ କେଦାରନାଥ। ହଁ।
Turn right.
ମନ୍ଦିର ଅଛି, ଖାଲି ବରଫ ପଡ଼ିବନି, ନହେଲେ ଆଉ ସବୁ।
ଗାଇସ୍, ଆରପଟ ରୋଡ଼ ଏତେ ଜାମ୍ ଥିଲା ଯେ ଆମେ ବାଧ୍ୟ ହେଇକି ଆଉ ଗୋଟେ ଲଙ୍ଗ ରୁଟ୍ ପଟେ ବୁଲିକି ଆସିବାକୁ ପଡ଼ିଲା।
ବାଇକ୍ କୋଉଠି ରଖା ହବ?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମିନି କେଦାରନାଥ। ଦେଖିବା, ପୁରା ପଛରୁ ତ ପୁରା ଡିଟୋ କେଦାରନାଥ ଭଳିଆ ଦେଖାଯାଉଛି। ଦେଖିବା, ଆଗକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆମେ ତ ଖାଲି ୟୁଟ୍ୟୁବ୍ ଭିଡ଼ିଓରେ ହିଁ ଦେଖିଥିଲୁ, ଦେଖିବା ଆଜି ନିଜ ରିଏଲରେ ଦେଖିଦେବା।
କଣ କଣ? ଲୋକ ପୁରା ଫୁଲ ଅଛନ୍ତି।
ଫାଇନାଲି ଏବେ ଆମେ ପୁରା ମନ୍ଦିର ସାମ୍ନାରେ ଅଛୁ, ପୁରା ସେମ୍ ଟୁ ସେମ୍ କେଦାରନାଥ। ଭାଇରେ ଭାଇ, କେତେ ଭିଡ଼ ଆଜି ପୁରା! ଗାଇସ୍, ବିଶ୍ୱାସ କରିବନି, ରାସ୍ତା ପୁରା ଜାମ୍ ହେଇକି ଥିଲା। ଆମେ ପୁରା 18 କିଲୋମିଟର ପୁରା ଆଉ ଗୋଟେ ରୁଟ୍ରେ ବୁଲିକି ଆସିଲୁ, କାରଣ ଜାମ୍ ଯେତିକି ଥିଲା, ସେଇଠି ହିଁ ଆମର 2-3 ଘଣ୍ଟା ପଳେଇ ଯାଇଥାନ୍ତା। ଠିକ୍ ଅଛି, ଯିବା, ବୁଲିବା, ଦେଖିବା। ଆପଣ ବି ଦେଖନ୍ତୁ ମନ୍ଦିର କେଉଁ ଭଳିଆ ହେଇଛି।
କଣ କହିଲୁ?
ଆପଣ ଫଟୋ ପଡ଼ିକି। ଯୋଉଟା ହେଲେ ଚଳିବ। ଆମେ ମନ୍ଦିର ଫନ୍ଦିର ବୁଲିଲୁ, ପୁରା ବିଲ ମଝିରେ ମନ୍ଦିର, ମାନେ ପାର୍କିଂ କରିବାକୁ ସୁବିଧା ନାହିଁ କି କିଛି ସୁବିଧା ନାହିଁ। ନର୍ମାଲ ମନ୍ଦିର ଟାଇପ୍ର। ଆଗଟା ଖାଲି କେଦାରନାଥ ମାନେ କପି କରିଦେଇଛନ୍ତି, କ'ଣ ନା ମିନି କେଦାରନାଥ। କିଛି ଲାଭ ନାହିଁ, ଲୋକ ସବୁ ଆଉଛନ୍ତି, ସବୁ ଫେରିକି ଯାଉଛନ୍ତି। କ'ଣ ସବୁ ଲୋକ ଆଉଛନ୍ତି, ଫେରିକି ଯାଉଛନ୍ତି, କିଛି ଲାଭ ନାହିଁ ମନ୍ଦିରଟା। ଆଉ ଏଟା ପୁରା ଗାଁ ଭିତରେ, ପାହାଡ଼ ଦେଇକି ଆସିବେ, ପୁରା ଗାଁ ଭିତରେ ବିଲରେ ମନ୍ଦିରଟା ହେଇଛି। ଏଠି ଆଗରୁ ଗୋଟେ ମୂର୍ତ୍ତି ଗୋଟେ ଥିଲେ, ମତେ ଭୁବନେଶ୍ୱରରୁ କି ପୁରୀରୁ କିଏ ଗୋଟେ କରିଛି ମନ୍ଦିର ଗୋଟେ ନା। ମନ୍ଦିର ଭିତରେ ଆମେ କିଛି ଏତେ କିଛି ଜାଣିବାକୁ ପାଇଲୁନୁ, ତା ଭିତରେ କିଛି ନାହିଁ। ନର୍ମାଲ ମନ୍ଦିର ଯୋଉ ଯିବେ, ଯେଉଁମାନେ ସବୁ ଦୂରରୁ ଆସିବାକୁ ଭାବୁଥିବେ, ନାଇଁ ଆମେ ଯିବୁ, ଓଡ଼ିଶାରେ ଫିଟିଛି ମିନି କେଦାରନାଥ, ଆମେ ଭିଜିଟ୍ କରିକି ଆସିବୁ, ତାହେଲେ ଭାଇ ଆସିକି ଆପଣଙ୍କ ଷ୍ଟାର୍ଟ ଭଲ ଆମର ଯୋଉଠି ପୁରୀ ଯିବେ କି ଓଡ଼ିଶା ଭିତରେ, ନହେଲେ ବେଷ୍ଟ ହେଉଛି କେଦାରନାଥ ପାଇଁ ପ୍ଲାନିଂ କରନ୍ତୁ, କେଦାରନାଥ ଯାଆନ୍ତୁ। ଆମର ବି ପ୍ଲାନିଂ ଅଛି କେଦାରନାଥ ପାଇଁ, ଦେଖିବା ଭଗବାନଙ୍କ ଡାକରା ପଇଲେ ଯିବା। କିନ୍ତୁ ଯେଉଁମାନେ ସବୁ ଦୂରରୁ ଆସିବେ ବୋଲି ଭାବୁଥିବେ, 200-300 କିଲୋମିଟର କି 400 କିଲୋମିଟର ଦୂରରୁ, ଏତେ ବାଟ ଆସିକି କିଛି ଲାଭ ନାହିଁ। ହଁ, ତେଲ ଆଉ ପଇସା। ଏଟା ଜଷ୍ଟ ନୂଆ ଫିଟୁଛି ବୋଲି ଲୋକ ସବୁ ମାନେ ଜାମ୍ ରହୁଛି। ଯେଉଁମାନେ ଥରେ ଆଉଛନ୍ତି, ସେକେଣ୍ଡ ଟାଇମ୍ ଆସିବାକୁ ବି ଇଚ୍ଛା କରୁନାହାନ୍ତି। ଭାଇ, ଏତେ ଧୀରେ ନାହିଁ ଗାଡ଼ି। ଠିକ୍ ଅଛି, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।